ନବମରୁ ଦ୍ୱାଦଶ ଯାଏ ପରୀକ୍ଷାର୍ଥୀଙ୍କ ପାଇଁ ଭିନ୍ନ ପ୍ରକାର ପରୀକ୍ଷା କରିବ ସିବିଏସ୍ଇ। ଏନ୍ସିଏଫ୍ର ସୁପାରିଶ ଅନୁଯାୟୀ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ବା ଓବିଇ କରିବା ପାଇଁ ପ୍ରସ୍ତାବ ଦେଇଛି। ସୂଚନା ଅନୁଯାୟୀ ନବମ ଓ ଦଶମ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଓପନ୍ ବୁକ୍ ଟେଷ୍ଟ କରିବ। ସେହିପରି ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ ଓ ଜୀବନ ବିଜ୍ଞାନ ପାଇଁ ଏକ ଓପନ୍ ବୁକ୍ ଟେଷ୍ଟର ପାଇଲଟ ଚଳାଇବା ପାଇଁ ପ୍ରସ୍ତାବ ଦେଇଛି। ସିବିଏସ୍ଇ 2014-15ରୁ 2016-17 ମସିହା ପର୍ଯ୍ୟନ୍ତ 3 ବର୍ଷ ଯାଏ ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷାର୍ଥୀଙ୍କ ପାଇଁ ଓପନ୍ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପରୀକ୍ଷା କରିଥିଲା। ସେତେବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ଯାଏ ସମସ୍ତେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ଏପରି ପରୀକ୍ଷା ବନ୍ଦ କରାଯାଇଥିଲା। ମାତ୍ର ଚଳିତ ବର୍ଷ ନଭେମ୍ବର ଡିସେମ୍ବରରେ ପୁଣି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଦ୍ୟାଳୟରେ ଏହାକୁ ଗ୍ରହଣ କରିବେ କି ନାହିଁ, ସେ ନେଇ ସିବିଏସ୍ଇ ନିଷ୍ପତ୍ତି ନେବ। ସିବିଏସ୍ଇ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସହିତ ପରାମର୍ଶ କରିବାକୁ ନିଷ୍ପତ୍ତି ନେଇଛି। କୋଭିଡ-19 ସମୟରେ ଛାତ୍ରମାନଙ୍କ ବିରୋଧ ସତ୍ତ୍ୱେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓପନ୍ ବୁକ୍ ପରୀକ୍ଷା ଆରମ୍ଭ କରିଥିଲା। ଏଥିସହିତ ପରୀକ୍ଷାର୍ଥୀଙ୍କୁ ସେମାନଙ୍କ ସହ ନିଜର ଉତ୍ତର ଖାତା, ଗ୍ୟାଜେଟ୍, ଅଧ୍ୟୟନ ସାମଗ୍ରୀ ଏବଂ ସାନିଟାଇଜର ଆଣିବାକୁ କୁହାଯାଇଥିଲା। ଓପନ୍ ବୁକ୍ ପରୀକ୍ଷା ଛାତ୍ରଛାତ୍ରୀ ସାଧାରଣ ପରୀକ୍ଷା ଢାଞ୍ଚାରୁ ବାହାରି ଉଚ୍ଚସ୍ତରୀୟ ଚିନ୍ତାଧାରା ଓ ପରୀକ୍ଷଣ କରିବାରେ ସାହାଯ୍ୟ କରିବ। 4 ମାସ ପୂର୍ବରୁ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ଓପନ୍ ଟେକ୍ସଟ ବେସ୍ଡ ଆସେସମେଣ୍ଟ ପାଠ୍ୟକ୍ରମ ସାମଗ୍ରୀ ପ୍ରଦାନ କରିଛି। ପରୀକ୍ଷା ସମୟରେ କେସ୍ ଷ୍ଟଡି ପାଇଁ ସେମାନଙ୍କୁ ଏହି ପାଠ୍ୟକ୍ରମ ସାମଗ୍ରୀ ଆଣିବାକୁ ଅନୁମତି ଦିଆଯାଇଥିଲା। ଓପନ୍ ବୁକ୍ ପରୀକ୍ଷା ଛାତ୍ରମାନଙ୍କୁ ପ୍ରଶ୍ନର ଉତ୍ତର ଦେବାବେଳେ ନୋଟ୍ କିମ୍ବା ପାଠ୍ୟପୁସ୍ତକକୁ ଅନୁସରଣ କରିବାକୁ ଅନୁମତି ଦେଇଥାଏ। ଏହା ଛାତ୍ରମାନଙ୍କ ଚିନ୍ତାଶକ୍ତି ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଘୋଷିବା ପଦ୍ଧତିରୁ ନିବୃତ୍ତ କରିଥାଏ। Bureau report, news today.